ତାଲାବନ୍ଦର ଭରପୂର ଫାଇଦା ଉଠାଉଛନ୍ତି ନିଶା ମାଫିଆ। ରାଜ୍ୟରେ କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ କଟକଣା ଲାଗିଥିବା ବେଳେ ଏହାର ସୁଯୋଗ ନେଇ ମାତିଛନ୍ତି ନକଲି ମଦ ମାଫିଆ। ତେବେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ନକଲି ମଦ କାରବାର ବଢ଼ି ଚାଲିଛି। ସବୁ ଅବକାରୀ ବିଭାଗର ନାକ ତଳେ ଚାଲିଥିବାର ଅଭିଯୋଗ ଆସିଛି। ଖୁଲମ ଖୁଲ୍ଲା ରନ୍ଧା ଯାଉଛି ମଦ। ମଦ ପ୍ରସ୍ତୁତ ହେବା ପରେ ପଲିଥିନରେ ପୁରାଯାଉଛି ଆଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ତଥା ଜିଲ୍ଲା ବାହାରକୁ ମଧ୍ୟ ଚାଲାଣ କରାଯାଉଛି। କିଭଳି ଏ ମଦ ପ୍ରସ୍ତୁତ କରାଯାଉଛି ତାର ଷ୍ଟିଙ୍ଗ ଅପରେସନ କରିଥିଲେ ଆମର ପ୍ରତିନିଧି ଦେବହରି ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ଆପଣ ଷ୍ଟିଙ୍ଗ ଅପରେସନ କରିଥିଲେ, କେମିତି ଏ ମଦ ତିଆରି କରାଯାଉଛି ଏବଂ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖିଥିଲୁ। ବର୍ତ୍ତମାନ ଯାହା ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ମହିଳାମାନେ ସେଠାରେ ଅବରୋଧ କରିଛନ୍ତି ରାସ୍ତା ଏବଂ ସେମାନେ କହୁଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ, କେତେ ଦୂର ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ?
ସମସ୍ତଙ୍କୁ ଏଏସି, ଏସଡିପିଓ ଏବଂ ଯେଉଁ ଜିଲ୍ଲା ପରିଷଦ ଯେଉଁମାନେ ବି ଆସିଛନ୍ତି ସେମାନଙ୍କୁ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ସ୍ଥିତି ପୁରା ଅସମ୍ଭାଳ ରହିଛି। ଲୋକମାନେ ପୁରା ଉତ୍ତପ୍ତ ଅବସ୍ଥାରେ ଅଛନ୍ତି, କେହି ବି ଶୁଣୁନାହାନ୍ତି। ଆପଣ ଦେଖିବେ ସମସ୍ତେ ଧସେଇ ପଶିଛନ୍ତି ଥାନା ଭିତରକୁ, ସମସ୍ତେ ଧସେଇ ପଶୁଛନ୍ତି ଏବଂ ଥାନା ଭିତରେ ମଧ୍ୟ ଅନେକ ମହିଳା ମଧ୍ୟ ଅଛନ୍ତି। ଯାହାକି ବର୍ତ୍ତମାନ ସ୍ଥିତି ଯାହା ରହିଛି ଯେ ଯେଉଁ ଗତ 3 ତାରିଖ, ଗତ ମାସ 3 ତାରିଖ ଦିନ ଯେଉଁ ଖଲ୍ଲିକୋଟ ଥାନା ଅନ୍ତର୍ଗତ ପଥର ଗାଁରେ ଯେଉଁ ମଦକୁ କେନ୍ଦ୍ର କରି, ନକଲି ମଦକୁ କେନ୍ଦ୍ର କରି ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେଥିରେ ଜଣେ ମୃତ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ଏବଂ ଆଉ 6 ଜଣ ଆହତ ହୋଇଥିଲେ, ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଦାବି ଏବଂ ଯେଉଁ ଅବାଧ ମଦ କାରବାର ହେଉଛି ତାକୁ କେମିତି କ'ଣ କରାଯିବ ସେ ନେଇକରି ପୁରା ସମସ୍ତ ବର୍ତ୍ତମାନ ଏବେ ଏସଡିପିଓ ଆସୁଛନ୍ତି, ଛତ୍ରପୁର ଆସୁଛନ୍ତି, ଯିଏକି ଆମର ଚେୟାରମ୍ୟାନ୍ ଆସୁଛନ୍ତି, ସେ ପହଞ୍ଚନ୍ତି ଏବଂ ଆପଣ ସିଧାସଳଖ ସୂଚନା ଆପଣ ସିଧାସଳଖ ଦେଖେଇବେ, ଯିଏକି ଏମଏଲଏ ପ୍ରତିନିଧି ମଧ୍ୟ ସିଏ ମଧ୍ୟ ଆସୁଛନ୍ତି, ଏସଡିପିଓ ଛତ୍ରପୁର ଅଛନ୍ତି, ଆଇଆଇସି ଖଲ୍ଲିକୋଟ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏବେ ବୁଝାସୁଝା କରୁଛନ୍ତି। କିନ୍ତୁ ଅନେକ ଲୋକମାନଙ୍କର ଯେଉଁ ଅଡ଼ି ବସୁଛନ୍ତି ଯେ ଗାଁରେ ଯେଉଁ ନକଲି ମଦ କାରବାର ଚାଲିଛି ତାକୁ ବନ୍ଦ କରାଯାଉ, ଆଉ ଯେଉଁମାନେ ଗିରଫ ହେଇନାହାନ୍ତି ତାଙ୍କୁ ତୁରନ୍ତ କେମିତି ଗିରଫ କରାଯିବ ସେଇ ଅଡ଼ି ନେଇକି ସମସ୍ତେ ବସୁଛନ୍ତି। ତ ଆପଣ ଦେଖୁଥିବେ ଯେଉଁ ମଦକୁ ନେଇକରି ସାରା ଗଞ୍ଜାମ ଜିଲ୍ଲା କଥା କହିବି ଏବଂ ଖଲ୍ଲିକୋଟ ଅଞ୍ଚଳରେ ବିଶେଷ କରି ଯେଉଁ ଗାଁ ଗୁଡ଼ିକ ରହିଛି ନକଲି ମଦ କାରବାର ଯୋଗୁଁ ଏଭଳି ଭାବରେ ହତ୍ୟାକାଣ୍ଡ ଘଟୁଛି, ତାକୁ ବିରୋଧ କରାଯାଉଛି ଏବଂ ସମସ୍ତେ ଅନେକ ଦିନ ହେଲା କହିଥିଲେ ଯେ ମଦକୁ ବନ୍ଦ କରାଯାଉ, କିନ୍ତୁ ଅବକାରୀ ବିଭାଗର ଯେଉଁ ନାକ ନିଶ ତଳ ଯେଉଁ ଚାଲୁଛି ମଦ କାରବାର ତାକୁ ବନ୍ଦ କରାଯାଉନି, ଯାହାଫଳରେ ଏଭଳି ଛୋଟମୋଟ ହତ୍ୟାକାଣ୍ଡ ଆରମ୍ଭ କରି ବଡ଼ ହତ୍ୟାକାଣ୍ଡ ବି ଘଟୁଛି। ତେଣୁ ନିହାତି ଭାବରେ ଆକୁ ଦମନ କରିବା ପାଇଁ ସମସ୍ତେ ଜଗି ବସୁଛନ୍ତି। ଆମେ ସିଧାସଳଖ ଏସଡିପିଓ ଛତ୍ରପୁର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ସ୍ଥିତି ଏବଂ ବର୍ତ୍ତମାନ ଯେହେତୁ ଥାନା ଭିତରେ ମଧ୍ୟ ଅଛନ୍ତି, କ'ଣ ରହିଛି ସାର୍, କ'ଣ କହିବେ, କେମିତି କ'ଣ ସ୍ଥିତି ରହିଛି, କ'ଣ ସାର୍ ଅଡ଼ି ବସୁଛନ୍ତି? ଜାତୀୟ ରାଜପଥ ଅବରୋଧ କରିଥିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ଆପଣ ବୁଝାସୁଝା କଲା ପରେ ବର୍ତ୍ତମାନ ଥାନାରେ ବର୍ତ୍ତମାନ ବସୁଛନ୍ତି, କ'ଣ ସାର୍ କ'ଣ ସମାଧାନ ବାଟ ବାହାରିଲାଣି ସାର୍?
ବର୍ତ୍ତମାନ ସେମାନଙ୍କୁ କ'ଣ ତାଙ୍କର ଦାବି ଅଛି ଆମେ ପଚାରିକିନା ବୁଝୁଛୁ। ସେମାନେ ଯେଉଁ ଅନୁସାରେ ତାଙ୍କର ଦାବି କରିବେ ତାହା କେତେ ଦୂର ତ ଯୁକ୍ତିଯୁକ୍ତ ହେବ, କ'ଣ ତାଙ୍କର ମୂଳ ଦାବି ରହିଛି ସେଗୁଡ଼ାକୁ ଆମେ ତାଙ୍କଠାରୁ ଶୁଣିଲା ପରେ ତାଙ୍କ ସହିତ ଆଲୋଚନା କରିବୁ। କେଉଁ ଜିନିଷ ଗୁଡ଼ାକ କେତେ ପୂରଣ କରାଯାଇପାରିବ ତାହା ଆଲୋଚନା ମାଧ୍ୟମରେ ତାର ସମାଧାନର ବାଟ ବାହାର କରାଯିବ।
ସାର୍, ଯେଉଁ ମଦକୁ ନେଇକି ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ମଦକୁ ନେଇକରି ଏଇ କାଣ୍ଡ ଘଟିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅଭିଯୋଗ ହେଲା ବର୍ତ୍ତମାନ ସୁଦ୍ଧା ନକଲି ମଦ କାରବାର ଚାଲିଛି, ତ ଆପଣ କହିବେ କି ତାକୁ ତୁରନ୍ତ କି ଏକ୍ସାଇଜ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ବନ୍ଦ କରିବା ପାଇଁ ଲାଗିବେ କି ସାର୍?
ନକଲି ମଦ କାରବାର ବିରୁଦ୍ଧରେ ତ ପୋଲିସର ଅଭିଯାନ ଚାଲୁ ରହିଛି। ପ୍ରତ୍ୟେକ ଦିନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମମାନେ ପ୍ରତ୍ୟେକ ଦିନ ରେଡ୍ କରିକିନା ଯେତେ ଆମ ଦ୍ୱାରା ସମ୍ଭବ ହେଉଛି ନକଲି ମଦ କାରବାରକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଧରୁଛୁ ମଧ୍ୟ, ଏବଂ ଆମର ଅଭିଯାନ ଆଗ ପାଇଁ ମଧ୍ୟ ଚାଲୁ ରହିବ। ତା ବାହାରେ ଜନସାଧାରଣମାନଙ୍କ ତରଫରୁ ବି ଯାହା ଆମକୁ ଅଭିଯୋଗ ଆସିଛି ପ୍ଲସ୍ ଖବର ଆସିଛି ତା ଉପରେ ମଧ୍ୟ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଲୋକମାନେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଶୁଣିବା ପାଇଁ ନାରାଜ ନୁହନ୍ତି।
ନିଶ୍ଚିତ ଭାବରେ ଦେବହରି, ଏଠି ଆଉ ଏକ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରିକି ପ୍ରଶାସନର ନାକ ତଳେ ଏ କଥା ସମ୍ଭବ କେମିତି ହେଲା? ଯୋଉ ମଦ ବନା ଯାଉଥିଲା ବା ପ୍ରସ୍ତୁତ କରାଯାଉଥିଲା ତାକୁ ପଲିଥିନରେ ପୁରା ଯାଉଥିଲା, ଗଞ୍ଜାମରେ ବିଭିନ୍ନ ଜାଗାରେ ପହଞ୍ଚା ଯାଉଥିଲା, ବାହାରକୁ ମଧ୍ୟ ପହଞ୍ଚା ଯାଉଥିଲା, କେମିତି ସମ୍ଭବ ହେଲା?
କାହିଁକିନା ଅବକାରୀ ବିଭାଗ ଯେଉଁଭଳି ଭାବରେ ଚିର ନିଦ୍ରାରେ ଶୋଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କୌଣସି ପ୍ରକାର ସେମାନଙ୍କର ନିଘା ନାହିଁ ଏଥିପ୍ରତି। କାହିଁକିନା ନକଲି ମଦ କେବଳ ଗଞ୍ଜାମ ଜିଲ୍ଲାରେ କେବଳ ଏଇ ଯେଉଁ ଯେହେତୁ ଖଲ୍ଲିକୋଟ ଅଞ୍ଚଳ କଥା କହିବି ତାହେଲେ ଖୋର୍ଦ୍ଧା ଏବଂ ଗଞ୍ଜାମ ବର୍ଡରରେ ରହିଛି, ଖଲ୍ଲିକୋଟ ଅଞ୍ଚଳ ରହିଛି, ଏଇଟା ଗୋଟେ ବର୍ଡର ରହିଛି ଏବଂ ଏଠାରେ ଅବାଧରେ ନକଲି ମଦ କାରବାର ଯେଉଁଭଳି ଭାବରେ ରନ୍ଧା ହେଉଛି ଆପଣ ଦେଖିବେ ଶହ ଶହ ଭାଟି ବର୍ତ୍ତମାନ ଏଠି ରନ୍ଧା ଅଭାବ କରୁଛନ୍ତି, କିନ୍ତୁ ତାକୁ ନଷ୍ଟ କରାଯାଉନି କିମ୍ବା କୌଣସି ଲୋକକୁ ଧରାଯାଉନି, ଯାହାଫଳରେ ବସ୍ତା ବସ୍ତା ମଦ ମାଫିଆମାନେ ଜିଲ୍ଲା ବାହାରକୁ ଏବଂ ଜିଲ୍ଲାରେ ମଧ୍ୟ କାୟା ବିସ୍ତାର କରୁଛନ୍ତି, ଯାହାଫଳରେ ଏଥିରେ ମୁଣ୍ଡ ବଥାର କାରଣ ପାଲଟିଛି ପୋଲିସ ପ୍ରଶାସନ। କାହିଁକିନା ଯେଉଁଭଳି ଛୋଟ ବଡ଼ ଘଟଣା ଘଟୁଛି କିନ୍ତୁ ଅବକାରୀ ବିଭାଗ କୌଣସି ପ୍ରକାର ନିଘା ନାହିଁ, ଖାଲି ପୋଲିସ କେବଳ କିଛି ଧରିବାରେ ସଫଳ ହେଉଛି, କିନ୍ତୁ ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା କରୋନା
ପ୍ରସାରଣ କରିବା ପରେ ନିଶ୍ଚିତ ଭାବରେ କୌଣସି ଏକ ପ୍ରଭାବ ପଡ଼ିବ।
ଏବଂ ଏ ଖବର ପ୍ରସାରଣ କରିବା ପରେ ନିଶ୍ଚିତ ଭାବରେ ଚେତା ପଶିବ, ଏ ଆଶା ଆମେ ରଖିବା।
ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗର କୌଣସି କର୍ମଚାରୀ ମଧ୍ୟ ଆସିକି ସେ ଜାଗାକୁ ଜଗି ନାହାନ୍ତି, ଯେହେତୁ ଅବାଧରେ ମଦ କାରବାର ଚାଲିଛି। ଏବେ ମଧ୍ୟ କୌଣସି ଅବକାରୀ ବିଭାଗର ଦେଖା ମଧ୍ୟ ମିଳୁନି, ତାହା ନିହାତି ଦୁର୍ଭାଗ୍ୟଜନକ କଥା। ଏବଂ ଯାହା ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସିଏ କହିଥିଲେ ତୁରନ୍ତ ତାକୁ ସିଲ୍ କରାଯିବ କିମ୍ବା ତାକୁ ସେଠି ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପେଟ୍ରୋଲିଂ ବ୍ୟବସ୍ଥା କରାଯାଇନି, ଯାହାଫଳରେ ଅବାଧରେ ଲୋକମାନେ ବ୍ୟବସାୟ କରୁଛନ୍ତି। ଆଉ ଅବାଧରେ ଲୋକମାନେ ଯେଉଁ ନକଲି ମଦ, ବିଶେଷ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ମଦ ତିଆରି କରାଯାଉଛି ସେଥିରେ ମେଡ଼ିସିନ ମିଶା, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏବଂ ସ୍ୱାସ୍ଥ୍ୟ ଯେଉଁ ମଦ ମୃତ୍ୟୁ ଯଦି କଥା କହିବି, ତାହେଲେ ଯଦି କିଛି ଅଘଟଣ ହୁଏ ତ ସେଥିପାଇଁ ଦାୟୀ ରହିବ କିଏ, ସେଥିପାଇଁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁକରି ନିହାତି ଭାବରେ ଗ୍ରାମବାସୀମାନେ ସମସ୍ତେ ଅଡ଼ି ବସିଛନ୍ତି ଯେ ମଦ ମୃତ୍ୟୁ, ମଦ ଯେଉଁ ଘଟଣାକୁ ନେଇକି ଯେଉଁ ହତ୍ୟାକାଣ୍ଡ ହୋଇଛି ତାକୁ ତୁରନ୍ତ ତାଙ୍କ ଆସାମୀ ଗିରଫ କରାଯାଉ। ଅନ୍ୟପଟେ ଯେଉଁ ମଦ କାରବାର ଏବେ ବି ଚାଲିଛି ତାଙ୍କ ଗାଁରେ, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସେମାନେ ଅଡ଼ି ବସିଛନ୍ତି।
ନିଶ୍ଚିତ ଭାବରେ ଏ କାରବାର ବନ୍ଦ କରାଯାଉ ଏବଂ।